ରାହୁଲ ଗାନ୍ଧୀଙ୍କ 2 ବର୍ଷ ଦଣ୍ଡାଦେଶ ଉପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିବା ପରେ ଏବେ ପୁଣି ସାଂସଦ ପଦ ଫେରି ପାଇବା ପାଇଁ ଆଶା ଆଉ ରାସ୍ତା ପରିଷ୍କାର ହୋଇଯାଇଛି କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀଙ୍କର। ଆଉ ସେ କହିଛନ୍ତି, ମୋର ସଂଗ୍ରାମ ସେମିତି ଜାରି ରହିବ।
आज नहीं तो कल, कल नहीं तो परसों सच्चाई की जीत होती है। मगर जो भी हो, मेरा रास्ता तो क्लियर है। मुझे क्या करना है, मेरा क्या काम है, उसके बारे में मेरे दिमाग में बिल्कुल क्लैरिटी है। जिन लोगों ने हमारी मदद की और जनता ने जो प्यार और सपोर्ट दिया, उसके लिए मैं बहुत बहुत धन्यवाद करता हूँ। Thank you.
ମାନ୍ୟବର ସୁପ୍ରିମକୋର୍ଟ ଆଜି ରହିତାଦେଶ ଦେବା ସହିତ ରାହୁଲ ଗାନ୍ଧୀଙ୍କ ଉପରେ ଲାଗିଥିବା କ୍ରିମିନାଲ ଡିଫେମେସନ କେସ୍ ଏହା ଉପରେ ଷ୍ଟେ ଅର୍ଡର ଲଗାଇଛନ୍ତି ଏବଂ ମୋଦି ସାଙ୍ଗିଆକୁ ନେଇ ଯେଉଁ ପ୍ରତିକ୍ରିୟା ରାହୁଲ ଗାନ୍ଧୀ 2019ରେ ରଖିଥିଲେ, ଏହା ଉପରେ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ପରି ବ୍ୟକ୍ତିତ୍ୱ ଜନସାଧାରଣରେ ଏଭଳି ପ୍ରତିକ୍ରିୟା ରଖିବା ଜମା ବି ରୁଚିକର ନୁହେଁ। ଏହା ସହିତ ମଧ୍ୟ କୁହାଯାଇଛି ଯେ ରାହୁଲ ଗାନ୍ଧୀଙ୍କର ଏହା ହେଉଛି ଶେଷ ସୁଯୋଗ, ଆଉ ଏହାପରେ କୌଣସି ବି ଧରଣର ଏଭଳି ପ୍ରତିକ୍ରିୟା ରଖିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ସବୁଠୁ ବଡ଼ କଥା ଥିଲା ଯେ ଏଇ ମୋଦି ସାଙ୍ଗିଆ ପ୍ରତିକ୍ରିୟାରେ ଯେଉଁ ତଳ କୋର୍ଟ 2 ବର୍ଷର ଦଣ୍ଡବିଧାନ କରିଥିଲେ, ତାହା ଥିଲା ସେଇ ଦଣ୍ଡବିଧାନ ଯେତିକିରେ ରାହୁଲ ଗାନ୍ଧୀଙ୍କର ସଦସ୍ୟତା ପଦ ଯାଇପାରିବ, ନା କି ତାଠାରୁ ଗୋଟିଏ ଦିନ କମ୍ ଦଣ୍ଡବିଧାନ ହୋଇଥିଲା। ତେଣୁ ଏସବୁ ଦୃଷ୍ଟିକୋଣରୁ ବର୍ତ୍ତମାନ ଏହି ଦଣ୍ଡବିଧାନ ଉପରେ ଷ୍ଟେ ଅର୍ଡର ଲାଗିଛି, ଆଉ ଯାହାର ଗୋଟିଏ ହିଁ ଅର୍ଥ ଯେ ରାହୁଲ ଗାନ୍ଧୀଙ୍କୁ ତାଙ୍କ ସଦସ୍ୟତା ପଦ ପୁଣି ମିଳିବ।
सिर्फ राहुल गांधी जी का जीत नहीं है, सारे भारत के जनता की जीत है और डेमोक्रेसी की जीत है और संविधान के उसूलों की जीत है। डेमोक्रेसी की जीत हो गई, संविधान की जीत हो गई। सत्यमेव जयते जो हमारा नेशनल सिंबल के नीचे लिखा हुआ रहता है, वो उसका जीत आज हुआ है। इसलिए हम सारे लोग खुश हैं, शायद आप भी खुश होंगे, क्योंकि हमेशा ऐसा होता है कि हमारी बातें कभी नेगेटिव में ही जाते हैं, थोड़ा सा पॉजिटिव भी रहता है। तो सुप्रीम कोर्ट का फैसला, उसके तहत, और मैं तहे दिल से सुप्रीम कोर्ट का फैसले का स्वागत करता हूं। अभी संविधान जिंदा है, बाकी है और न्याय मिल सकता है, ये इसका एक बहुत बड़ा उदाहरण है।
ତେବେ ଖବର ଆସିବା ପରେ ଏବେ କଂଗ୍ରେସରେ ଖୁସିର ଲହରୀ ଖେଳିଯାଇଛି ଏବଂ ସମସ୍ତେ ସୁପ୍ରିମକୋର୍ଟଙ୍କର ଏହି ନ୍ୟାୟକୁ ସ୍ୱାଗତ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହାପରେ ବିଜେପି କ'ଣ ପ୍ରତିକ୍ରିୟା ରଖୁଛି ଏବଂ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ବିଜେପିକୁ ଟାର୍ଗେଟ କରି ଆସୁଥିଲେ, ତାଙ୍କର ସେ ସ୍ୱର ଆଉ ତାଳରେ କ'ଣ କିଛି ପରିବର୍ତ୍ତନ ଆସୁଛି ନା ସେ ଅନ୍ୟ କୌଣସି ଧରଣରେ ବା ଅନ୍ୟ କୌଣସି ବାଟରେ ସେଇଭଳି ଭାବରେ ଟାର୍ଗେଟ କରିଚାଲୁଛନ୍ତି ବିଜେପି ମୋଦି ଆଉ ଆଦାନୀଙ୍କର ଥିବା ସେ ଭିତିରି ସମ୍ପର୍କକୁ ନେଇ। ତେବେ ଅନ୍ୟପଟେ ଗୁଜରାଟ ହାଇକୋର୍ଟ ରାହୁଲ ଗାନ୍ଧୀଙ୍କ ମାମଲାରେ 66 ଦିନ ପାଇଁ ତାଙ୍କ ରାୟକୁ ସଂରକ୍ଷିତ କରି ରଖିଛନ୍ତି, ଆଉ ଯେଉଁଥିପାଇଁ ରାହୁଲ ଗାନ୍ଧୀ ସଂସଦର ମନସୁନ୍ ସେସନର ଦୁଇଟି ବୈଠକ ଆଟେଣ୍ଡ କରିପାରିନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।